ଦେଖନ୍ତୁ, ଆଜି ଆମେ ଶୁଖୁଆ ତରକାରୀ କରିବା। ଦିଦି ଆମର ଶୁଖୁଆ ଛଡ଼ାଉଛନ୍ତି, ଏଇ ଶୁଖୁଆ କାଟୁଛି। ଆଉ ଏଇଠି ଅଛନ୍ତି ଡବାରେ। ଆଉ ଭାଞ୍ଜି ଆମର ରାଗରେ ତାର ହେଉଛି ମୁହଁ ଗର ଗର କରିଛି, ତାର ମ୍ୟାଗି ହେଉଛି ଖାଇବ ବୋଲି। ୟା ଟିକେ ଓନା ହେଁ। ଆମର ଏଇଠି ଭାତ ହେଇଗଲାଣି। ଆଉ ଏଇଟା ଆମର ମାମା, ଦେଖ ଟିକେ ଇଆଡ଼େ। ଏଇ ଆମର ହଉଛି ନାଣ୍ଡୁ ସରକାର, ହାଏ କରିଦିଅ ନାଣ୍ଡୁ। ଆଉ ଭାଜି ଆମର ଆଳୁ କାଟୁଛନ୍ତି। ତ ଏଇଠି ଶୁଖୁଆ ସହିତ ଆଳୁ ମିଶେଇବା। ଏଇଟା ଆମର ଡି, ହାଏ କରିଦିଅ ମାମା, ହାଏ କରିଦିଅ ବେଟା, ହାଏ କରିଦିଅ। ଏ ହେଉଛି ମ୍ୟାଗି ଖାଇବେ ବୋଲି ମ୍ୟାଗି ଧରିଛନ୍ତି। ତ ଭାତ ହେଇଗଲେ ମ୍ୟାଗି କରିଦେବା। ହଁ ମା, ଏ ଆମର ହେଉଛୁ ନାଣ୍ଡୁ ସରକାର, ହାଏ କରୁଛି। ପେନ୍ ଟିକେ ବଜେଇ ଦେ ନା ନାଣ୍ଡୁ। ହଁ, କାନ୍ଦୁଛି, ଦିଅ ଦିଅ ତାକୁ ଦିଅ। ହଁ ଦିଅ, ସେଟା ଧରିବ, ସେ ଗାଡ଼ି ଧରିବ। ଏଇ ଆମର ନାଣ୍ଡୁ କହୁଛି। ସେମିତି କରନି। ଏଇଟା ହେଉଛି ଭଜା ମିତି ଆଳୁ କାଟିଲା। ଏଇଠି ଦିଦି ଆମର ରସୁଣ ଚଢ଼ାଉଛନ୍ତି, ମସଲା ଅଦା ରସୁଣ ପେଷ୍ଟ ବନାଉଛନ୍ତି ଏଇ ଶୁଖୁଆ ସହିତ ରାନ୍ଧିବା ବୋଲି। ଏଇଠି ମାମା ଆମର ଖେଳୁଛି। ମାମା ବଜାଇ ଦିଅ ଟିକେ। କାଇଁ ବାଜୁନି ଯେ? ହଁ ହଁ, ଦିଦି ଆମର କ'ଣ କାମ କରୁଛନ୍ତି। ଏଇ ତାଙ୍କର ହେଉଛୁ ବନଉଛନ୍ତି ଗୋଟେ ବଢ଼ିଆ ଜିନିଷ ଯେ ଖାଇବେ। ଏଇଟା କ'ଣ କହନ୍ତି? ଦୁଗୁତା। ୟାକୁ ମଧ୍ୟ ଆଉ ଗୋଟେ ନୂଆ ନାଁ ଅଛି ୟାର, ଆକୁ କହନ୍ତି ଷାଠିଏ ଘୁଷା କହନ୍ତି। ଭାଇ ଭଉଣୀ ପ୍ରେମ ଚାଲିଛି ଏଇଠି। ଗେଲ କରିଦିଅ ଟିକେ। ଭାଇ ଭଉଣୀ ଲୀଳା ଚାଲିଛି ଏଇଠି। ତାଙ୍କର ମ୍ୟାଗି ପାଇଁ ଛଡ଼ା ରାମ୍ପଡ଼ା ହେଉଛନ୍ତି। ମସଲା ପେଷ୍ଟ ହେଇଯାଇଛି, ଅଦା ରସୁଣ ପେଷ୍ଟ। ଆଉ ଏଇଠି କଢ଼ାରେ ସୋରିଷ ତେଲ ଢଳା ହେଇଗଲାଣି। ଏଇ ଦିଦି ଆମର ଝାଡୁ ମାରୁଛନ୍ତି। ସବୁଆଡ଼ୁ ଝାଡୁ କରି ସଫା କରିଦେଲେଣି। ଏଇଠି ଆମ ନାଣ୍ଡୁ ଆଉ ଡିଙ୍ଗ ସରକାର ତା ଖେଳୁଛନ୍ତି। ନାଣ୍ଡୁ ଆମର ବାଡ଼ି ଧରିଲା। ଏଇଠି ମାମା ଠିଆ ହେଇଛି ଆଉ ନାଣ୍ଡୁକୁ ଦେଖୁଛି କେମିତି ଖେଳୁଛି ବୋଲି। ମାମା, ତୁ ବି ଖେଳିବୁ? ମାମା, ହାଇ କରିଦିଅ। ଆମର ଭାଞ୍ଜି ତାର ମ୍ୟାଗି ଖାଉଥିଲା, ସବୁ ପକେଇଦେଲା। ଓହୋ, ସେମିତି ନାଇଁ ନାଣ୍ଡୁ। ନା, ଥାଉ ଥାଉ ଥାଉ। ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ଅଳ୍ପ ସମୟ ଖାଲି। ନାଣ୍ଡୁ ଆମର ଏ ନୁଚି କାନ୍ଦୁଛି। ନାଣ୍ଡୁ ଅନା ଟିକେ। ଏବେ ଅଦା ରସୁଣ ପେଷ୍ଟ ଦେବା। ଆଉ ୟାକୁ ଠିକ୍ସେ ଘାଣ୍ଟି ନେବା। ମାନେ ଚିଲକା ହଉଛୁ ନା ହୋଟା ସାରା ହଉଛୁ ଉଠାମି ହେଇ ଆର୍ ନେଗା ଏସ୍କାନ ଦୋ।
ପାରେଇଟା ପାରାଇଟା ଟିକେ। କିନ୍ତୁ ଜିରା ଏବେ ଟିକେ ପକେଇଦେଲେ। ହଳଦୀ ଟିକେ ପକେଇଦେବେ। ତାପରେ ମିଟ୍ ମସଲା ଟିକେ ପକେଇଦେଲେ ସ୍ୱାଦିଷ୍ଟ ଅଧିକ ଟିକେ ହେଉଛି, ଟେଷ୍ଟ ଆସିବ। ହାଏ କରିଦିଅ ଟିକେ। ଏ ଆମର ପାରା ହେଉଛୁ। ଲଙ୍କା ଗୁଣ୍ଡ ଟିକେ ସ୍ୱାଦ ଅନୁସାରେ ଲଙ୍କା ଦେବେ। ଠିକ୍ ସେ ଘାଣ୍ଟି ନେଲେ। ଏବେ ଦେଖନ୍ତୁ, ଆମ ମସଲା ବଢ଼ିଆ କଷି ହେଇଗଲାଣି। ତ ଏବେ ଆମେ ଶୁଖୁଆ ପକାଇଦେବା। ଏବେ ଶୁଖୁଆ ଆଉ ମସଲାକୁ ଠିକ୍ସେ ଘାଣ୍ଟି ନେବା, ଯାହାଦ୍ୱାରା ଶୁଖୁଆ ଆଉ ମସଲା ଠିକ୍ସେ ମିକ୍ସ ହେଇଯିବେ। ତ ଶୁଖୁଆ କେତେ ଟେଷ୍ଟି ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଓ ଶୁଖୁଆ ସହିତ ପଖାଳ ଭାତ ଆଜି କି ଟେଷ୍ଟି। ଏବେ ଆମେ ଆଳୁ ପକେଇକି ଠିକ୍ସେ ଘାଣ୍ଟି ନେବା। ଆଳୁ ପକେଇଦେଲିଣି, ଏବେ ଠିକ୍ସେ ଏହାକୁ ମିକ୍ସ କରିଦେଉଛନ୍ତି। ଆଉ ଏଇଠି ମୋର ଗେଲିମା ଖେଳୁଛି, ତାର ଭାଇ ଖେଳଣା ଆଣିଦେଲା। ମାମା, ଏଇଠି ତାର ଭାଇ ନାଣ୍ଡୁ ଭାଇ ଖେଳୁଛି। ଆଉ ଏଇଠି ତାର ଦିଦି।
ସଞ୍ଜିତ କୁମାର ସୁନାରାମ।
ଓ, ତୋ ନା କିସ?
ସଞ୍ଜିତ କୁମାର।
ସଞ୍ଜିତ କୁମାର, ଓହୋ। ଓହୋ। ମାମା, ମାମା, ତମ ନାଁ ଟିକେ କହିଦିଅଲ। ସେ ତ ଖେଳରେ ବାୟା ହେଇଛି ଏବେ, ଆଉ ଶୁଣୁନାହିଁ। ଦେଖନ୍ତୁ, ଏବେ ଲୁଣ ପକାଉଛନ୍ତି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ୟାକୁ ଠିକ୍ସେ ଘାଣ୍ଟି ନେବା। ଦେଖନ୍ତୁ, ଶୁଖୁଆ ତରକାରୀ ହେଇଗଲାଣି, କେତେ ଟେଷ୍ଟି ଦେଖାଯାଉଛି। ଏଇ ତରକାରୀକୁ ଆପଣମାନେ ପଖାଳ, ପକୁଡ଼ି ଆଉ ଗରମ ଭାତ ସହିତ ବି ଖାଇପାରିବେ। ଏଇ ତରକାରୀକୁ ଆପଣମାନେ ଥରେ କରିକି ଖାଆନ୍ତୁ, କେତେ ଟେଷ୍ଟି ଲାଗିବ। ଆଉ ତରକାରୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ତରକାରୀରେ ଆମେ ପାଣି ଆଡ଼୍ କରୁନୁ, ତ ଏମିତି ତେଲରେ ହିଁ ଆମେ ହେଉଛି ସିଝେଇ ଦେଇଛୁ। ଦେଖନ୍ତୁ, ତରକୁରା ହେଇଯାଇଛି।